ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏଇ ମାସେ ଦେଢ଼ ମାସ ହବ ତ ମୁଁ ଠିକରେ ଭିଡ଼ିଓ ବି ପକେଇ ପାରୁନି। ଏଇ ଭିଡ଼ିଓଟା ପୁଣି ଦଶହରା ପୂର୍ବ ଦିନର। ଆଉ କେତେ ଜଣ ବି ମୋତେ କମେଣ୍ଟ କରି କହିଥିଲେ କି କାହିଁକି ଭିଡ଼ିଓ ଆସୁନି ବୋଲି। ଆକ୍ଚୁଆଲି ଭିଡ଼ିଓ ତ ସୁଟ୍ କରିଦେଉଛି, କିନ୍ତୁ ଏଡିଟ୍ କରିପାରୁନି। କାମରେ ଟିକେ ଅଧିକା ବ୍ୟସ୍ତ ରହିଯାଉଛି, ସେଥିପାଇଁ ଏଡିଟ୍ କରିବା ପାଇଁ ମୋତେ ସମୟ ହିଁ ମିଳୁନି। ଆଜି ଭାବିଲି ଦଶହରା ପୂର୍ବ ଦିନର ଭିଡ଼ିଓକୁ ଯେମିତି ହେଲେ ବି ପକେଇବି। ଦଶହରା ପାଇଁ ଆଜି ଆମେ ଟିକେ ସପିଂ କରିବା ପାଇଁ ଯାଉଛୁ। ଆଉ ଡୁଗୁଲ ଏଠି କ'ଣ କହୁଛି ଶୁଣନ୍ତୁ।
କ'ଣ ଖାଇବୁ? ଚିକେନ ଭୋଜିରେ ଖାଇବୁ? ଭୋଜି ଖାଇଯାଉଛି କି ଆମେ ସତରେ?
ଆକ୍ଚୁଆଲି ଡୁଗୁଲ ଗୁଗୁଲ କେହି ବି ଜାଣିନାହାନ୍ତି ଯେ ଆଜି ଆମେ ସପିଂ କରି ଯାଉଛୁ ବୋଲି। ସେମାନେ ଭାବୁଛନ୍ତି ଯେ ଆମେ ଆଜି ଗୋଟେ ଭୋଜି ଖାଇବା ପାଇଁ ଯାଉଛୁ। ସେଥିପାଇଁ ଡୁଗୁଲ କହୁଛି ମୁଁ ଚିକେନ ଖାଇବି। ଆଉ ଆମେ ତ ସକାଳୁ ସବୁ ଗାଧେଇ ପାଧେଇକି ଏମିତି ପଳେଇ ଆସିଛୁ, କିଛି ବି ଖାଇନୁ। ସେଥିପାଇଁ ରାସ୍ତାରେ ହଜବେଣ୍ଡ କହିଲେ କି ଦହିବରା ଟିକେ ଖାଇନବା। ଦହିବରା ତ ମୋତେ ଏତେ ଭଲ ଲାଗେନି, କିନ୍ତୁ ହଜବେଣ୍ଡ ଯେତେବେଳେ କହୁଛନ୍ତି ସେଥିପାଇଁ ତାଙ୍କ ସହିତ ମିଶିକି ଟିକେ ଖାଇ ନେଇଥିଲି। କିନ୍ତୁ ଡୁଗୁଲ ଆମର ଡାଇରେକ୍ଟ କହିଦେଇଥିଲା କି ମୁଁ ଦହିବରା ଜମା ବି ଖାଇବିନି, ମୁଁ ଗୁପଚୁପ ହିଁ ଖାଇବି। ଦହିବରା ଅପେକ୍ଷା ତାକୁ ଗୁପଚୁପ ବହୁତ ଭଲ ଲାଗେ। ସେ ଯେତେବେଳେ ବି ଅନୁଗୁଳ ଆସେ, ଗୁପଚୁପ ଖାଇବା ପାଇଁ ଜିଦି କରି ବସେ। ଆମେ ତ କେତେ ଦିନ ହେଇଗଲାଣି ଅନୁଗୁଳ ଆସିନୁ। ଭାବିଥିଲୁ କଲେଜ ସାମ୍ନାରେ ଯୋଉ ଦହିବରା ଦୋକାନ ଅଛି ସେଇଠୁ ଖାଇବୁ ବୋଲି, କିନ୍ତୁ କାହିଁକି କେଜାଣି ସେଇ ଦୋକାନ ଗୁଡ଼ା ଆଉ ଏବେ କିଛି ବି ନାହିଁ। ସେଥିପାଇଁ ଆମକୁ ଏଇ ଗଛ ମୂଳରେ ଥିବା ଠେଲାରୁ ଦହିବରା ଖାଇବା ପାଇଁ ପଡିଥିଲା। ଆଉ ଡୁଗୁଲ ଖାଲି ଦହିବରା ଉପରେ ଯୋଉ ସେଉ ପଡିଥିଲା ତାକୁ ମାଗି ମାଗି କରି ଖାଉଥିଲା। ଆଉ ଖାଇସାରିବା ପରେ ଆମେ ସମସ୍ତେ ଭି ମାର୍ଟକୁ ପଳେଇ ଆସିଥିଲୁ। ୟା ପୂର୍ବ ଥର ଗୁଗୁଲର ପ୍ଲାଜୋ ନିଆ ହେଇଥିଲା ଏଇଠୁ, କିନ୍ତୁ ଏଠିକାର କପଡ଼ା ଗୁଡ଼ା ମତେ ଏତେ ଖାସ୍ ଲାଗେନି। ହେଲେ ବି ହଜବେଣ୍ଡ କହିଲେ ଚାଲ ଯିବା, ଟିକେ ବୁଲିକି ପଳେଇ ଆସିବା, ଆଉ ଯଦି କିଛି ଚଏସ୍ ହବ ତେବେ ନେଇକି ଆସିବା, ନହେଲେ ଆମେ ପୁଣି ଷ୍ଟାଇଲ ବଜାରକୁ ଯିବା। ଷ୍ଟାଇଲ ବଜାରର ଡ୍ରେସ୍ ଗୁଡ଼ା ମତେ ବହୁତ ବଢିଆ ଲାଗେ ଆଉ ବହୁତ ବଢିଆ ବଢିଆ ଡିଜାଇନ ବି ଥାଏ, ତାର କପଡ଼ା ଗୁଡ଼ା ବି ବହୁତ ଭଲ ଥାଏ। କାହିଁକି ନା ଯେତେ ଥର ବି ଗୁଗୁଲ ପାଇଁ ଡ୍ରେସ୍ ନେଇଛି ନା, ବହୁତ ଭଲ ପଡ଼ିଛି।
ବାବା କହିଲେ ଏଇଟା ଚେଞ୍ଜ କରିକି, ବାବା ବାବା ଚେଞ୍ଜ କରିକି ନେବି ଏଇଟା।
ଡୁଗୁଲା ଆମର ଘରେ ଯେତିକି ଦୁଷ୍ଟାମି କରୁଛି, ବାହାରକୁ ଗଲେ ଆହୁରି ତାଠୁ ଅଧିକା ଦୁଷ୍ଟାମି ହେଉଛି। ଆଉ ଯଦି ସପିଂ ମଲ୍ ମାନଙ୍କୁ ଯାଉଛି, ଏତେ ଖୁସି ହେଉଛି, ଦେଖିପାରୁଥିବେ ବି ଆପଣ ତାକୁ। କ୍ୟାଟଲଗ ଗୁଡ଼ାକୁ ଦେଖି କେତେବେଳେ ତା ବାବା ପାଇଁ ସିଲେକ୍ଟ କରିଦେଉଛି, ନହେଲେ ତା ପାଇଁ ସିଲେକ୍ଟ କରିଦେଉଛି। ଆଉ ଏ ସପିଂ ମଲ୍ ଗୁଡ଼ାକରେ ନା ତାକୁ ରିଲ୍ସ କରିବା ପାଇଁ ବହୁତ ଭଲ ଲାଗେ। ଯେତେ ଲୋକ ଥାଆନ୍ତୁ, ତାର କିଛି ବି ଲାଜ ଫାଜ ନାହିଁ। ସେ ଯୋଉଟା କରିବାର ଥିବ ନା, ଯେମିତି ହେଲେ କରିବ। ସେଥିପାଇଁ ତ ହଜବେଣ୍ଡ ତାକୁ ଗାଳି କରୁଛନ୍ତି। ଏତେ ଜୋରେ ଜୋରେ ସେ ଦୌଡୁଛି ଯେ କାଳେ ଗଳି ପଡ଼ିଲେ ମୁଣ୍ଡ ଫୁଣ୍ଡ ଫାଟିଯିବ, ସେଥିପାଇଁ ହଜବେଣ୍ଡ ବେଶୀ ଡରୁଛନ୍ତି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇ ବିଲେଇଟା କେତେ ସୁନ୍ଦର ଲାଗୁଛି। ଏଇଟା ଗୁଗୁଲର ଚଏସ୍, ଆଉ ଡୁଗୁଲ ତାକୁ ଦେଖିକି ଜିଦ୍ଦି କରି ବସିଲାଣି ନବା ପାଇଁ। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଡୁଗୁଲର ଟେଡି ବହୁତ ପ୍ରିୟ, ଆଉ ଅଲରେଡି ତାର ବି ବହୁତ ଟେଡି ଅଛି, ସେଥିପାଇଁ ଆମେ ୟାକୁ ନେଲୁ। ଏଇଠୁ ଆମେ କିଛି କିଣାକିଣି ନ କରି ଡାଇରେକ୍ଟ ଷ୍ଟାଇଲ ବଜାରକୁ ପଳେଇ ଗଲୁ। ଆଉ ହଜବେଣ୍ଡଙ୍କର ଟିକେ ବାହାରେ କାମ ଥିଲା, ସେଥିପାଇଁ ସେ ଆମକୁ ଷ୍ଟାଇଲ ବଜାରରେ ଛାଡ଼ି ଦେଇକି ପଳେଇ ଗଲେ। କିନ୍ତୁ ଡୁଗୁଲକୁ ରଖିକି ଜିନିଷ ପତ୍ର କିଣିବାଟା ନା ବହୁତ ମୁସ୍କିଲ ହେଇଗଲା। ଗୁଗୁଲ ଆଉ ମୁଁ କପଡ଼ା ପତ୍ର ବାଛାବୁଛି କରିବା ସମୟରେ ଡୁଗୁଲ କୁଆଡ଼େ ଗାୟବ ହେଇଗଲା, ତାକୁ ଖୋଜି ଖୋଜି ଜମା ବି ପାଇଲୁ। ଶେଷରେ ତାକୁ ଏଇ କିଚେନ ସେଟ୍ ପାଖରେ ହିଁ ପାଇଲୁ।
ଇଏ କିନ୍ତୁ ଆସିକି କିଚେନ ସେଟ୍ ପାଖରେ ଅଛି। ମାନେ ଏତେ ଦୁଷ୍ଟ ହଉଛି, କିଛି ବି ମାନୁନି, କିଛି ଇଏ କରୁନି। ମୁଁ କେମିତି କ'ଣ କରିବି କିଛି ଜାଣିପାରୁନି। ଦେଖନ୍ତୁ, କିଛି ଜିନିଷଟେ ବି କିଣେଇ ଦଉନି, ଏତେ ଦୁଷ୍ଟ ହଉଛି।
ଡୁଗୁଲ ଏତେ ବଦମାସି କରିଲା ଯେ ମୋତେ ବହୁତ ଜୋରରେ ରାଗ ଲାଗିଲା, ଆଉ ସେଇ ସପିଂ ମଲ୍ ଭିତରେ ବହୁତ ଗୁଡ଼େ ବାଡ଼େଇଲି, ଆଉ ଏତେ ଜୋରେ ଜୋରେ ଚିଲେଇ ଚିଲେଇ କାନ୍ଦିଲା। ଶେଷରେ ଭାବିଲି ମୁଁ ୟାକୁ କାହିଁକି ବାଡ଼ଉଥିଲି। ତାପରେ ଯାଇକି ହଜବେଣ୍ଡକୁ ଫୋନ୍ କଲି। ହଜବେଣ୍ଡ ଆସିବା ପରେ ଯାଇକି ଜିନିଷପତ୍ର ଯାହା ବାଛାବାଛି କରିଲି। ସେମାନଙ୍କ ପାଇଁ ତ ଜିନିଷପତ୍ର କିଣାକିଣି ସରିଗଲା। ଆଜି ଭାବିଥିଲୁ ଆମେ କିଛି ଜୁଏଲାରୀ କିଣିବୁ ବୋଲି, କିନ୍ତୁ ଏଠି ତ ଏତେ ସମୟ ଲେଟ୍ ହେଇଗଲାଣି, ଆଉ କେତେବେଳେ ବି କିଣିବୁ। ସେଥିପାଇଁ ହଜବେଣ୍ଡ କହିଲେ ଆଜି କିଣାକିଣି କରିବାନି, ଆଉ କେବେ ଆସିଲେ ନବା। ଆଉ ହଜବେଣ୍ଡଙ୍କର କିଛି ଟାୱେଲ ନବାର ଥିଲା, ସେଥିପାଇଁ ସେଇଠି ବଛାବୁଛି କରୁଛନ୍ତି। ଆଉ ମୋ ପାଇଁ ତ ଏତେ ପର୍ଯ୍ୟନ୍ତ କିଛି ବି କିଣାକିଣି ହେଇନି, ଦେଖିବା କେତେବେଳେ କିଣା ହଉଛି। ଡୁଗୁଲକୁ ଯଦି ଧରିକି କୁଆଡ଼େ ଯିବେ ନା, କିଛି ବି କିଣିପାରିବେ। ଦେଖୁନାହାନ୍ତି, ସେତେବେଳେ ଠାରୁ ଆମେ ସେମାନେ ଡ୍ରେସ୍ ହଳେ ବି ସିଲେକ୍ଟ କରିପାରିନଥିଲୁ। ହଜବେଣ୍ଡ ଆସିବା ପରେ ଯାଇକି ସବୁ ବଛାବୁଛି କଲି। ଏଇଠୁ କିଣାକିଣି ସାରିବା ପରେ ମୁଁ ଭାବୁଛି ମଙ୍ଗଲମ ଟିକେ ଯିବୁ ବୋଲି। ମଙ୍ଗଲମରେ ତ ଶାଢ଼ୀ କଲେକ୍ସନ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଥାଏ। ଯେବେ ବି ମୁଁ ଶାଢ଼ୀ ନିଏ, ସେଇଠୁ ହିଁ ନିଏ। ଦେଖିବା, ଯଦି ଟାଇମ୍ ମିଳିବ ମଙ୍ଗଲମ ଯିବା, ନହେଲେ ଆଉ ଯୋଉଠି।
ଭଲ ଥିବ ସେଇଠି ନବା। ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଷ୍ଟାଇଲ ବଜାରରୁ କିଣାକିଣି ସାରି ଆମେ ଏବେ ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ଆଜି ଅରୁନ୍ଧତୀ ଜୁଏଲର୍ସର ଓପନିଂ ହଉଛି। ଆଉ ଏଠିକି ନା ବଲିଉଡର ଜଣେ ହିରୋଇନ ଆସିଛନ୍ତି, କିନ୍ତୁ ହଜବେଣ୍ଡ ତ ବାଇକ୍ ଜମା ବି ରଖିଲେନି। ଦୂରରୁ ଯାହା ଟିକେ ଭିଡିଓ କରିନେଇଛି। ଆଉ ଏଇଠୁ ଭାବୁଥିଲୁ ଆଜି ଆମେ ଜୁଏଲାରୀ କିଣିବୁ ବୋଲି, କିନ୍ତୁ ଏବେ ତ ବହୁତ ଲେଟ୍ ହେଇସାରିଲାଣି। ଆଉ ଏବେ ବି ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି। ହଜବେଣ୍ଡ କହିଲେ, ଏତେ ଗହଳିରେ ବି ଗୋଲ୍ଡ କିଣିବା ଉଚିତ ନୁହଁ, ଆଉ କେବେ ଆସିଲେ ନେଇଯିବା। ତାପରେ ତ ଆମକୁ ବହୁତ ଜୋରେ ଭୋକ ଲାଗିଥିଲା, ସେଥିପାଇଁ ଆମେ ଲଞ୍ଚ କରିବା ପାଇଁ ପଳେଇ ଆସିଥିଲୁ। କିନ୍ତୁ ହଜବେଣ୍ଡକୁ ଭୋକ ଲାଗିନଥିଲା, ସେଥିପାଇଁ ସେ ଖାଇ ନଥିଲେ। ଆଉ ଡୁଗୁଲକୁ ତ ବାଟରେ ଟିକେ ଗୁପଚୁପ ଖୁଆଇ ଦେଇଥିଲି। ଆଉ ଏବେ ଏଠି ତାର ଭାତ ଖାଇବା ପାଇଁ ଇଚ୍ଛା ନାହିଁ, ଖାଲି ଆଇସ୍କ୍ରିମ ଖାଇବା ପାଇଁ ଇଚ୍ଛା। କିନ୍ତୁ କଣ କରିବା, ଏଠି ତ ଆଇସ୍କ୍ରିମ ମିଳୁନି, ସେଥିପାଇଁ ମନ ଦୁଃଖରେ ବସିଛି। ଖାଲି ଆଇସ୍କ୍ରିମ ପାଇଁ ମନ ଦୁଃଖ କରିନି, ଏଠି ବି ବଦମାସି କରୁଥିଲା ବୋଲି ଚେୟାରରୁ ଗଳି ପଡିଛି। ଲାଷ୍ଟରେ ବିଚରା ଆଉ କଣ କରିବ, ସେଥିପାଇଁ ଚୁପଚାପ ହେଇକି ବସି ପଡିଛି। ଆଉ ତାହେଲେ ଆଜି ପାଇଁ ଏତିକି। ମୁଁ କଣ କଣ ସବୁ କିଣିଲି, ଆଉ ଗୋଟେ ଭ୍ଲଗରେ ଆପଣଙ୍କୁ ଦେଖେଇଦେବି।